ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ହିନ୍ଦୀ କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀର ହିନ୍ଦୀ ଭାଷା ସୋପାନ ବହିର ପାଠ 15ର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 नंबर, खाली स्थान में अ की मात्रा वाले अक्षर लिखिए। डैश ग, अ की मात्रा ହେଲେ ରଙ୍ଗ। ଡ୍ୟାସ୍ ଦ ନ ଚନ୍ଦନ। ଡ୍ୟାସ୍ କର ଶଙ୍କର। ଡ୍ୟାସ୍ କ ପଙ୍ଖ। ତି ଡ୍ୟାସ୍ ଗା तिरंगा। ଡ୍ୟାସ୍ ଗଲ जंगल। ଡ୍ୟାସ୍ ଦ ବନ୍ଦ। ଡ୍ୟାସ୍ ଜନ इंजन। 2 नंबर प्रश्न, खाली स्थान में चन्द्रबिन्दु की मात्रा वाले अक्षर लिखिए। डैश प सांप। गे डैश गेहूं। डैश प डैश चा पहुंचवा। डैश खे आंखें। डैश ब गांव। डैश पी डैश गा पीऊंगा। डैश चा ऊंचा। सुना डैश सुनाऊं। डैश ड ऊँट। କିଛି ବହି ବାହାର ପ୍ରଶ୍ନ ଉତ୍ତର ଆଲୋଚନା କରିବେ। अनुशीलन बहिर्भूत अतिरिक्त प्रश्न और उत्तर। 1 नंबर, सजाकर लिखिए। ଭ ଉ ଗା, ତାକୁ ସଜେଇକି ଲେଖିଲେ କ'ଣ ହେବ? ଭଗାଉ। ଉ ସୁନା, ତାକୁ ସଜେଇକି ଲେଖିଲେ ସୁନାଉ। पी गाऊ, सजा के लिखने के बाद पीऊंगा। हा उ न, सजा के लिखने के बाद नहाऊं। घ घु रू, सजा के लिखने के बाद घुंघरू। 2 नंबर प्रश्न, मातृभाषा में अनुवाद कीजिए। ଯାହା ପ୍ରଶ୍ନରେ ଅଛି ତାକୁ ମାତୃଭାଷାରେ ଅନୁବାଦ କରିବା। ପହଞ୍ଚୁଚା, ତାକୁ ମାତୃଭାଷାରେ ଅନୁବାଦ କଲେ ପହଞ୍ଚିବା। ପିଉଙ୍ଗା ମାନେ ପିଇବି। ନହାଉଁ ଗାଧେଇବି। ଘୁଙ୍ଗୁରୁ ମାନେ ଘୁଙ୍ଗୁରୁ। ସୁନାଉ ଶୁଣେଇବା। इसी तरह 3 नंबर प्रश्न, हिंदी में अनुवाद कीजिए। ଓଡ଼ିଆରେ ଲେଖାହେଇଛି, ତାକୁ ହିନ୍ଦୀରେ ଆମେ ଅନୁବାଦ କରିବା। ରୂପା, ତାକୁ ଅନୁବାଦ କଲେ ଚାନ୍ଦି। ତମ୍ବା ତାମ୍ବା। ଗାଁ ଗାଓ। ପାଦ ପାଓ। ଲାଞ୍ଜ ପୁଞ୍ଛ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା।